ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ଆମେ ଡିସ୍କସନ୍ କରିବା ସୋସିଆଲ ଷ୍ଟଡିଜ୍ ମକ୍ ଟେଷ୍ଟ 14ରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ, ଯାହାକି ଆପଣଙ୍କର OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରିକି କ୍ଲାସଟିକୁ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ, ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମଗତ ପ୍ରଚାର କରିଥିଲେ? ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମଗତ ପ୍ରଚାର କରିଥିଲେ? Option A Kabir, option B Nanak, option C Ramanuj, option D Shri Chaitanya. କ'ଣ ହେବ right answer? Option B Nanak. ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗୁରୁମୁଖୀ ଭାଷାରେ ନାନକ ନିଜର ଧର୍ମଗତ ପ୍ରଚାର କରିଥିଲେ, ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, କିଏ ବିଶ୍ୱମ୍ଭର ଓ ନିମାଇ ନାମରେ ପରିଚିତ ଥିଲେ? କିଏ ବିଶ୍ୱମ୍ଭର ଓ ନିମାଇ ନାମରେ ପରିଚିତ ଥିଲେ? Option A Shri Chaitanya, option B Nanak, option C Ramanuj, option D Kabir. କ'ଣ ହେବ right answer? Option A Shri Chaitanya. Shri Chaitanya Vishwambhar ଓ ନିମାଇ ନାମରେ ପରିଚିତ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? Option A Ramanuj, option B Nanak, option C Shri Chaitanya, option D Kabir. କ'ଣ ହେବ ରାଇଟ୍ ଆନ୍ସର୍? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? ନାନକ। ହେଲା, ଅପସନ୍ ସି ଯିବ ରାଇଟ୍ ଆନ୍ସର୍। ତ ଅପସନ୍ ସି ଯିବ ରାଇଟ୍ ଆନ୍ସର୍। କ'ଣ? ନାନକ। ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି? ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି? କ'ଣ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ବି 20ତମ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 20ତମ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି। ଅପସନ୍ ବି ହେଇଯିବ right answer. Next question number 5, କିଏ ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? କିଏ ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? ଅପସନ୍ ସି ଆଣ୍ଡ୍ରୁ ଫ୍ରେଜର। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆଣ୍ଡ୍ରୁ ଫ୍ରେଜର, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ପାର୍ସୀ ଭାଷା ଓ ହିନ୍ଦୀ ଭାଷା ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ପାର୍ସୀ ଭାଷା ଆଉ ହିନ୍ଦୀ ଭାଷା ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ଆରବୀ ଭାଷା, ପଞ୍ଜାବୀ ଭାଷା, ଉର୍ଦ୍ଦୁ ଭାଷା ନା ମରାଠୀ ଭାଷା? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ଉର୍ଦ୍ଦୁ ଭାଷା। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉର୍ଦ୍ଦୁ ଭାଷା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ସାମାଜିକ ବିଜ୍ଞାନକୁ ପ୍ରାରମ୍ଭିକ ସ୍ତରରେ କ'ଣ କୁହାଯାଏ? ସାମାଜିକ ବିଜ୍ଞାନକୁ ପ୍ରାରମ୍ଭିକ ସ୍ତରରେ କ'ଣ କୁହାଯାଏ? ପରିବେଶ ବହି, ପରିବେଶ ପାଠ, ସାମାଜିକ ବିଜ୍ଞାନ, କୌଣସିଟି ନୁହେଁ। କ'ଣ ହେବ? ଅପସନ୍ ବି ପରିବେଶ ପାଠ। ଅପସନ୍ ବି ରାଇଟ୍ ଆନ୍ସର୍, ପରିବେଶ ପାଠ ବୋଲି କୁହାଯାଏ। ହେଲା, ମନେ ରଖିବେ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଭୂତ ପ୍ରେତ ଆଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଭୂତ ପ୍ରେତ ଆଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଋଗ୍ବେଦ, ସାମବେଦ, ଅଥର୍ବବେଦ ନା ଯଜୁର୍ବେଦ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଥର୍ବ ବେଦ। ହେଲା, ଅଥର୍ବ ବେଦରେ ଭୂତ ପ୍ରେତ ଆଦିର ବିଶ୍ୱାସ ବର୍ଣ୍ଣିତ ହୋଇଅଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ମନୁଷ୍ୟ ହେଉଛି ପରିବେଶର ଏକ ଡ୍ୟାସ୍। କ'ଣ ହେବ? ଏକ ମୁଖ୍ୟ ଅଂଶ ନା ଏକ ଗୌଣ ଅଂଶ ନା ପରିବେଶରେ ଏହାର ଭୂମିକା ମଧ୍ୟମ ଧରଣର ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କ'ଣ ହେବ ରାଇଟ୍ ଆନ୍ସର୍? ମନୁଷ୍ୟ ହେଉଛି ପରିବେଶର ଏକ ମୁଖ୍ୟ ଅଂଶ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ସାମାଜିକ ବିଜ୍ଞାନ ପଠନର ଆବଶ୍ୟକତା କ'ଣ? ସାମାଜିକ ବିଜ୍ଞାନ ପଠନର ଆବଶ୍ୟକତା କ'ଣ? ସରଳ ଜୀବନଯାପନ କରିବା, ଦେଶଭକ୍ତିର ଭାବ, ରାଷ୍ଟ୍ରକୁ ଭଲ ପାଇବା ନା ଉପରୋକ୍ତ ସମସ୍ତ? କ'ଣ ହେବ ରାଇଟ୍ ଆନ୍ସର୍? ସାମାଜିକ ବିଜ୍ଞାନ ପଠନର ଆବଶ୍ୟକତା ହେଉଛି ସରଳ ଜୀବନଯାପନ କରିବା, ଦେଶଭକ୍ତିର ଭାବ, ରାଷ୍ଟ୍ରକୁ ଭଲ ପାଇବା। ଏ ସମସ୍ତ ହେଇଯିବ ଗୋଟେ ଗୋଟେ କ'ଣ ସାମାଜିକ ବିଜ୍ଞାନ ପଠନର ଆବଶ୍ୟକତା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ।
ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ଆପଣଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ପ୍ରଶ୍ନଟି ରହିଛି, ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟି କ'ଣ? ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟି କ'ଣ? ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ? ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କର ଏହି 10ଟି କ୍ୱେଶ୍ଚନରୁ, ଆପଣଙ୍କର ଏହି 10ଟି ପ୍ରଶ୍ନରୁ କେତୋଟି ଠିକ୍ ରହିଲା, ତାହା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ରୂପେ ଜଣାଇବେ। ଠିକ୍ ଅଛି। ଆଉ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖିଲେ, ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଦେଖ ପିଲେ, ଆପଣଙ୍କ ପାଇଁ ରହିଲା କମେଣ୍ଟ ୱାର୍କ। ପ୍ରଶ୍ନଟି ରହିଛି, ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟି କ'ଣ? ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟି କ'ଣ? ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ଜଣାଇବେ। ଆଉ ଆପଣଙ୍କର ଆଉଟ୍ ଅଫ୍ 10 କେତେ ମାର୍କ ରଖିଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।